ଦର୍ଶକ ବନ୍ଧୁ, ଆଜି ଦେଖିପାରୁଥିବେ ଆମେ ସ୍ପଟ୍ ଉପରେ ଅଛୁ, ବାଇଗଣ ଘୋରା ତଳି ଉପରେ। ଚାଷୀ ଭାଇମାନଙ୍କର ବହୁତ ସାରା କମେଣ୍ଟ ଆସେ ଯେ ଆପଣମାନେ କେଉଁ ବାଇଗଣ ଚାଷ କରୁଛନ୍ତି। ତ ସେଭଳି ଆମ ସହିତ ଜଣେ ଆକ୍ଟିଭ ଫାର୍ମାର ଅଛନ୍ତି, ସଫଳ ଚାଷୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା ନମସ୍କାର।
ନମସ୍କାର।
ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ନିର୍ମଳ କୁମାର ବାରିକ। ଘର ଖଡ଼ିଗଣି ଆଉ ଜିଲ୍ଲା ମୟୂରଭଞ୍ଜ, ଥାନା କୁଳିଅଣା।
ଆଚ୍ଛା, ତ ଏଇ ଯେଉଁ ବାଇଗଣ ତଳିଟି ପକେଇଛନ୍ତି, ପ୍ରଥମେ ଜାଣିବା ଏଇଟା କେଉଁ ଭେରାଇଟି?
ଏଟା ହେଉଛି ସେମିନ୍ସ ଫାଳେ ପକାଇଛି ଆଉ ତୁଳସୀ ଫାଳେ।
ଓହୋ, ଏଠି ଦି ରକମ ଅଛି।
ଦି ରକମ।
ଆଚ୍ଛା, ସେଥିପାଇଁ ଗଛ ବି ଟିକେ ଅଲଗା ଅଲଗା ଲାଗୁଛି।
ଏଇଠୁ ହେଉଛି।
ଆପଣମାନେ ଦେଖନ୍ତୁ, ଏଇଟା ସେମିନିଜ ଲାଗିଛି, ଏଇଟା ସେମିନିଜ ପଡ଼ିଛି, ଏଇଠୁ ଆସିଛି ତୁଳସୀ।
ତୁଳସୀ।
ଆମେ ଫାର୍ଷ୍ଟ ଟାଇମ୍ ନା ଶୁଣୁଛୁ ତୁଳସୀର। ଆଚ୍ଛା, ଏଇଟା ସବୁ କ'ଣ F1 hybrid?
Hybrid.
ସବୁ ହାଇବ୍ରିଡ୍। ଏଠି କେତେ ଗ୍ରାମ ପକେଟ୍ ଏଠି ତୋଳା ପଡ଼ିଛି ଟୋଟାଲ?
ଇଏ 20 ଗ୍ରାମ।
ତୁଳସୀ 10 ଗ୍ରାମ, ସେମିନିଜ 10 ଗ୍ରାମ।
ଆଉ
ଆଚ୍ଛା, ସେମିନିଜ ଯେଉଁ 10 ଗ୍ରାମ ସିଡ୍ସ, 10 ଗ୍ରାମ ବିହନକୁ କେତେ ଆସୁଛି ମାର୍କେଟ ପ୍ରାଇସ୍?
280 ଟଙ୍କା।
280 ଟଙ୍କାରେ ଆପଣ 10 ଗ୍ରାମ ସେମିନିଜ ବାଇଗଣ।
ନା, ସେମିନ୍ସଟା ହେଉଛି 130।
ସେମିନିଜ ବାଇଗଣ 10 ଗ୍ରାମକୁ 130।
ଆଉ ତୁଳସୀଟା?
ତୁଳସୀଟା ହେଉଛି 280 ଟଙ୍କା। ଆଚ୍ଛା, ଆ ମଧ୍ୟରେ ଫରକ କ'ଣ ରହୁଛି?
ଫରକ ରହୁଛି, ସେମିନ୍ସ ଝାଉଁଳା ଆସେ। ତୁଳସୀ ଝାଉଁଳା ନାହିଁ।
ବିଲକୁଲ ଝାଉଁଳା ଆସୁନାହିଁ।
ନା।
ଆଉ
ଆଉ ସେମିନ୍ସଠୁ ତୁଳସୀ ଫଳ ଅଧିକା।
ହଁ ନା? ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଥିବେ, ଚାଷୀ ଭାଇଙ୍କ ମୁହଁରୁ ଶୁଣିପାରୁଥିବେ ତ କେମିତି କ'ଣ ଏବେ ନୂଆ ନୂଆ ସବୁ F1 hybrid ବିହନ ଆସିଲାନି। ତ ତୁଳସୀ ବୋଲି ଗୋଟେ ବାଇଗଣ ଆସିଛି, ମୁଁ ବି ହୁଏତ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଗରୁ ଆରଥର ବି ଚାଷ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
କରାହେଇଛି।
ମାନେ ଗତ ବର୍ଷ ସେ ଚାଷ କରିଥିଲେ, ଏ ବର୍ଷ ମଧ୍ୟ ସେ ତୁଳସୀକୁ ଚାଷ କରୁଛନ୍ତି ଏବଂ ସେମିନିଜକୁ କରୁଛନ୍ତି। ଏବଂ ଯେଉଁମାନେ ଚାଷ କରିବେ, ସେମାନେ ପ୍ରଥମେ ତଳି ଘରା ପ୍ରସ୍ତୁତ କରିବା ସହିତ ଭଲ ଭାବରେ ଜମିକୁ ମଧ୍ୟ ପ୍ରସ୍ତୁତ କରନ୍ତୁ। ଆଜି ଦେଖନ୍ତୁ, ଏଇ କ୍ଷେତରେ ଲାଗିବ। ଏଇଟା 4ରୁ 5 ଥର ହଳ ହେଇସାରିଥିଲା। ତ ଆଜି ଯେଉଁ ହଳ କରିବେ, ଏଇଟା କାହାରେ, ଟ୍ରାକ୍ଟର ନା ପାୱାର ୱିଡରରେ?
ଏଇନା ପାୱାର ୱିଡରରେ କରିବ।
ପାୱାର ୱିଡରରେ ସେ ହଳ କରିବେ। ଏଠି ସିଏ ଅଲରେଡ଼ି ସୁପର ପଟାସ, ଆମର ସାଗରିକା ଏବଂ ସଡ଼ା ଗୋବର ଖତ ଦେଇସାରିଥିଲେ। ଆଜି ସିଧା ହଳ ହେବ ଏବଂ ଲଗାଣା ଯିବ। ଆପଣମାନେ ଯେଉଁ ଦେଉଛନ୍ତି ମୂଳରେ, ମୂଳରେ ନ ଦେଇକି ଆପଣମାନେ ଯଦି ଭିଣି ବି ଦେଇପାରିବେ ଚାରିଆଡ଼େ ନା, ତ କିଛି ଅସୁବିଧା ନାହିଁ। ଏବଂ ଡିଷ୍ଟାନ୍ସ କେତେ ରଖୁଛନ୍ତି ଭାଇ, ଗଛକୁ ଗଛ, ଧାଡ଼ିକୁ ଧାଡ଼ି?
ମାନେ ଏଇ 2 ଫୁଟ ଅନୁମାନ।
2 ଫୁଟ ଆକ୍ଚୁଆଲି ବହୁତ ଭଲ କଥା। ତ 2 ଫୁଟ ରଖିଲେ କ'ଣ ହେବ ନା, ଆପଣମାନଙ୍କୁ ଆଉ ଏବେ ୱିଡର ସାହାଯ୍ୟରେ ହଳ କରିପାରିବେ। ହଁ, ଏବେ ଯେଉଁ ଖର୍ଚ୍ଚ କମିବ, ଲାଭ ବଢ଼ିବ। ୱିଡର ସାହାଯ୍ୟରେ ହଳ କରିପାରିବେ, ୱିଡରରେ ମାଟି ମଧ୍ୟ ଟେକି ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଜି ପାଇଁ ତ ସମୟ ହେଲାନି, ରହୁଛି, ନମସ୍କାର।